କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଜୟପୁର ଓ ବୈପାରିଗୁଡ଼ା ପୋଲିସର ବଡ଼ ସଫଳତା। ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଜୟପୁର ଏସଡିପିଓ ଅର୍ଚିତା ମିତ୍ତଲ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବୈପାରିଗୁଡ଼ା ଅଞ୍ଚଳର ଅଜୟ ହରିଜନ, ଅଜିତ ସାଗରିଆ ଓ ମାଧବ ମାଝୀ। ସେମାନଙ୍କ ନିକଟରୁ ଆକ୍ରମଣରେ ବ୍ୟବହୃତ ଲୁହା ରଡ୍ ଓ ଛୁରୀ ମଧ୍ୟ ପୋଲିସ ଜବତ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବ୍ୟକ୍ତିଗତ ଶତ୍ରୁତା ଓ ପୂର୍ବ ବିବାଦକୁ କେନ୍ଦ୍ର କରି ହୋମଗାର୍ଡ ପ୍ରସାଦ ପୂଜାରୀଙ୍କ ଉପରେ ଏହି ଆକ୍ରମଣ କରାଯାଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତମାନେ ଏହି କଥା ସ୍ୱୀକାର କରିଥିବା ପୋଲିସ କହିଛି। ଗୁରୁତର ଆହତ ହୋଇଥିବା ପ୍ରସାଦ ପୂଜାରୀ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
30 जुलाई 2026 को जयपुर सदर पुलिस स्टेशन में एक स्टैबिंग की खबर आई थी और उस लड़के का ट्रीटमेंट के बाद देहांत भी हो गया था। उस केस को तुरंत रजिस्टर करते हुए 103 जो हमारा सबसेक्शन है मर्डर का, उस पर रजिस्टर करते हुए कार्रवाई करी गई थी और 48 आवर्स के विदिन जो जयपुर सदर पुलिस स्टेशन है, उन्होंने दोनों अक्यूज को एप्रीहेंड किया है। उन्होंने इंटरोगेशन के टाइम जो ऑफेंस है स्टैबिंग का, उसे एक्सेप्ट किया है और इसलिए आज उनको कोर्ट फॉरवर्ड किया जा रहा है। एक मेजर है जिसको कोर्ट फॉरवर्ड किया जा रहा है, जो दूसरा जो माइनर है उसे जेजीबी के सामने प्रोड्यूस किया जाएगा। स्पॉट से वेपन भी रिकवर हुआ है और वेपन के साथ जो उस पर ब्लड स्टेन है वो भी रिकवर किया गया है, जिसे फॉरेंसिक के लिए भेजा जाएगा। इस केस के अंदर आगे भी कार्रवाई आगे चलती रहेगी कि वेपन कहाँ से आया है और इसके अंदर और भी किसी का हाथ है। लंच ब्रेक के टाइम जो 6-7 बच्चे हैं वो स्कूल के बाहर आए थे खाना खाने के लिए और उस टाइम उनके बीच में मारधाड़ और लड़ाई झगड़ा हो गया था और उस टाइम उनका टारगेट कोई और था, पर उस टाइम जो हमारा विक्टिम है, डिसीज्ड है, उसने उस टाइम रोकने की कोशिश करी और इसलिए उसने क्योंकि रोकने की कोशिश करी तो उसको भी स्टैब कर दिया गया था उस दिन, तो इस कारण उसकी डेथ हो गई।
ନାଇନ୍ଥ କ୍ଲାସ୍ରେ ପଢ଼ୁଛେ ଯିଏ, ସେ ଆଉ ଗୋଟେ ପିଲା ମହେଶର ଗୋଟେ ସାଙ୍ଗ ଅଛି, ତା ସାଙ୍ଗେ ପ୍ରିଭିୟସ୍ ଏନିମିଟି ଥିଲା, ତା ସାଙ୍ଗେ ପ୍ରିଭିୟସ୍ ଥିଲା। ସେ ତାକୁ ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟିରେ ଠେଲାପେଲା ହେଲା। ହଁ, ଯେତେବେଳେ ଠେଲାପେଲା ହେଲା, ଏକ୍ୟୁଜ୍ଡର ଘର, ଅଫତାବର ଘର ସ୍କୁଲର ପାଖରେ, କିନ୍ତୁ ଡିସିଜ୍ଡର ଘର ହେଉଛି ରୋଡ଼ର ସାଇଡ଼୍ରେ। ଏକ୍ୟୁଜ୍ଡର ଘର ହେଉଛି ମାତ୍ର 40 ମିଟରର ଡିଷ୍ଟାନ୍ସରେ ତାର ଘର ଅଛି, 40ରୁ 50 ମିଟର ସ୍ପଟରୁ। ଯେତେବେଳେ ତାର ଭାଇକୁ ସେ ଠେଲାପେଲା ହେଲେ ଯେ ଜାଣିଲେ, ସେତେବେଳେ ମାଇନର ଯିଏ ଅଛି ସିସିଏଲ୍, ଯେତେବେଳେ ସେ ପାଟି କଲା, ତାର ଭାଇକୁ ଡାକିଲା, ସେ ଆସିଲା। ସେ ସମୟରେ ତାର ଭାଇ ଯିଏ ଅଛି ମେନ୍ ଏକ୍ୟୁଜ୍ଡ ଅଫତାବ, ସେ ଗୋଟେ ଚକୁ ରଖିଥିଲା, ଯିଏକି ସେଥିରେ ମାନେ ରଖିଥିଲା, ଅନଲାଇନରୁ ମଗେଇଥିଲା ତାକୁ। ହଁ, ମଗେଇଥିଲା। ସେ ସଡ଼ନ ଆସିଲା ଆଉ ତାକୁ ଛଡ଼ାଇବା ପାଇଁ ଆସିଲା। ସେଇ ଟାଇମ୍, ସେଇ ସମୟରେ ମହେଶ ଯେହେତୁ ମାନେ ଯିଏ ମେନ୍ ଭିକ୍ଟିମ୍, ଯିଏ ଡିସିଜ୍ଡ, ମହେଶ ତାକୁ ଏଥିରେ ଛଡ଼ାଇବା ପାଇଁ ଚାହୁଁଥିଲା। ମହେଶକୁ ଅନଫର୍ଚୁନେଟଲି ମେନ୍ ମାନେ ସିସିଏଲ୍କୁ ଧରି ପକାଇଲା, ସିସିଏଲ୍ ଧରି ପକାଇଲା ତାକୁ ପଛ ଆଡ଼ୁ ଆଉ ସଡନ୍ ପ୍ରଭୋକେସନରେ ଅଫତାବ ତାକୁ ଷ୍ଟେବିଂ କଲା।
ଜୟପୁରରୁ ରବିନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।